ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ କ୍ରିଷ୍ଣା କ'ଣ କହୁଛି? କ୍ରିଷ୍ଣା କ'ଣ କହୁଛି? ମୋ ଧନର ଦେହ ବି ଭଲ ନାହିଁ। ଆଜି ଆକ୍ଚୁଆଲି ବହୁତ କାମ ଅଛି। ଭାଣିଜୀ, ଭାଣିଜୀ ଜ୍ୱାଇଁ ଆଉ ଭାଣିଜୀଙ୍କ ଝିଅ ନାତୁଣୀ ସିଏ, ଆଉ ମାଉସୀ ଶାଶୁ, ନଣନ୍ଦ ଏମିତି ସବୁ ଆସିବେ। ବାପାଙ୍କର ଦେହ ଭଲ ନାହିଁ। 5-6 ଦିନ ହେଲାଣି ଟିକେ ଗରମ ପାଣି ପଡ଼ିକି ଟିକେ ଫୋଟକା ହେଇଯାଇଥିଲା। ଶୁଣିକି ସେମାନେ ସମସ୍ତେ ଆସିବେ। ଆଉ ଆଜି ବହୁତ କାମ ଅଛି। ଚିକେନ୍ ହେବ, ପନିର ହେବ, ଭାତ, ଡାଲି ଆଉ ପାମ୍ପଡ଼, କାକୁଡ଼ି ସାଲଡ଼, ଶାଗ ଭଜା, ଆଉ ବହୁତ କରିବାର ବି ଅଛି। ଆଉ ମୁଁ ଆପଣମାନଙ୍କୁ ଯେତିକି ସମୟ ପାରିବି ସେତିକି ସମୟ ତାଙ୍କ ଭିଡ଼ିଓ ଦେଖେଇପାରିବି, କାହିଁକିନା ମୁଁ ତ ବୋହୂ ଗୋଟେ। ଯେମିତି ହେଲେ ମୋତେ ସେମାନେ ଆସିଲେ ଚର୍ଚ୍ଚା କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ତା ସାଙ୍ଗେ ପିଲାମାନଙ୍କ କଥା, ପୁଅ ଦେହ ବି ଭଲ ନାହିଁ। ଆଉ ଯେତିକି ପାରିବି ଦେଖେଇ ପାରିବି। ଆପଣମାନେ ଜାଣେ ତାଙ୍କୁ ଦେଖିଲେ ନିଶ୍ଚୟ ତ ଚିହ୍ନି ପାରିବେ। ରାଧା ଶ୍ରଦ୍ଧା ନାଁରେ ଆପଣ ତାଙ୍କୁ ଚିହ୍ନିଥିବେ। ସେମାନେ ବହୁତ ଭଲ ଭିଡ଼ିଓ କରନ୍ତି। ଆଉ ଚାଲନ୍ତୁ ଦେଖିବା ସେମାନେ ସବୁ କିଏ କିଏ ଆସିଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯାହାକୁ ଏ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଭାବୁଛି ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଚାଲନ୍ତୁ ଦେଖିବା।
ଏମାନେ ତ ଆସିକି ପହଞ୍ଚି ଯାଇଛନ୍ତି। ଜ୍ୱାଇଁ ବି ଆସିଛନ୍ତି ହେରି। ଆମ ଜ୍ୱାଇଁ ତ ହିରୋ ଗୋଟେ, ସାଣେ ଜ୍ୱାଇଁ, ବଡ଼ ଜ୍ୱାଇଁ ବି ସେ ଆମର। ଆଉ ମାଉସୀ ଶାଶୁ ବି ଆସିଛନ୍ତି, ରାଧିକା, ମିକି, ମିକି ଯାହାକୁ ଆପଣମାନେ ଶ୍ରଦ୍ଧା ନାଁରେ ଜାଣିଥିବେ।
ଗୁରୁବାର
ମୋର ରୋଷେଇ ବି ଅଧା ଅଧି ସରିଗଲାଣି। ଗୁନୁ ତ ଏଠି ଖାଉଛି। ଆଉ ମୋ ଚୁଲିରେ ସେପଟେ ଚିକେନ୍ ବସେଇଛି, ଏପଟେ ଯିବା ଆସିବା ହେଉଛି ଶାଗ। କୁଣିଆ ଆସିଲେ ତ ରୋଷେଇବାସ ଆଉ ଟିକେ ଅଧିକା ବି ହେଇଯାଏ। ବାପା ସାଙ୍ଗେ କଥା ହେଉଛନ୍ତି। ଚାଲନ୍ତୁ ଦେଖିବା ଗୁନୁ, ଚୁନୁ ଏମାନେ କେମିତି ଖାଉଛନ୍ତି। ମା ତା ମାମା ମାମୁଁ ଘରକୁ ଆସିକି କେମିତି ଖେଳୁଛନ୍ତି, କ'ଣ ଖାଉଛନ୍ତି। ମିକି ତ ବସିଛନ୍ତି। ଆପଣ ତାକୁ ଶ୍ରଦ୍ଧା ନାଁରେ ଜାଣିଛନ୍ତି, ହିରୋଇନଟା। ସେ ଛୋଟବେଳରୁ ଏଇଠି ହିଁ ବଡ଼ ହେଇଛନ୍ତି। ବାହାଘର ବି ତାଙ୍କର ଏଇଠି ହେଇଥିଲା। ଆଜି ସେମାନେ ଆସିବେ ତ ଚିକେନ୍ ହେଇଥିଲା, କିନ୍ତୁ ଚିକେନ୍ ତନ୍ଦୁରୀ କରିଥିଲି ମିକିକି ଭଲ ଲାଗେ ବୋଲିକା। ଆଉ ନେଇକି ଯାଉଛି ରାଧି, ନେଇକି ଯାଉଛନ୍ତି ଦବାକୁ ମୁନାଙ୍କୁ। ମୁଁ ରୁମ୍ରେ ବସିଛନ୍ତି। ଚିକେନ୍ ତନ୍ଦୁରୀର ତ ରେସିପିଟା ଆପଣଙ୍କ ସହିତ ସେୟାର କରିବି, କିନ୍ତୁ ଆଗ ଆର ଭିଡ଼ିଓଟାରେ କରିବି।
ଖାସ କରି
ଜ୍ୱାଇଁଙ୍କର ତାଙ୍କ ଦେହ ଟିକେ ଭଲ ନାହିଁ, ଟିକେ ଟାୟାର୍ଡ଼ ଅଛନ୍ତି। ଦେଖିବା କେମିତି ହେଇଛି। ଡାକୁଛନ୍ତି, ଆସନ୍ତୁ ସମସ୍ତେ ଖାଇବା।
ଖାଇବୁ।
ଏବେ ତ ସମୟ ପ୍ରାୟ 1:30 ହେଲାଣି। ମୁଁ ଖାଇବାକୁ ବାଢ଼ି ଦେଇଛି। ମିକି ତାଙ୍କ ଅଜାଙ୍କ ସାଙ୍ଗେ ଖାଉଛନ୍ତି, ରାଧିକା ମାଆଙ୍କ ସାଙ୍ଗେ ଖାଉଛନ୍ତି, କାହିଁକିନା ସେ ସାଧା ଖାଇବେ। ମାଉସୀ ଶାଶୁ ତାଙ୍କର ତ ପୁରା ପିଆଜ ରସୁଣ, ବିନା ପିଆଜ ରସୁଣ। ଆଉ ଇଏ ବି ମୋତେ ଟିକେ ଟିକେ ସାହାଯ୍ୟ କରୁଛନ୍ତି। ବାପା ଯାଇ ଖାଉଛନ୍ତି, ତାଙ୍କୁ ଦଉଛନ୍ତି ଆଣିକି।
ଅଛି ବା ତରକାରୀ ଖାଉନ। କଣ ଦଉଛ? ତରକାରୀ ଦଉଛୁ।
ଏମାନେ ଏମିତି ଖାଉଛନ୍ତି, ଦେଖନ୍ତୁ।
ଆଳୁ ଦି ଖଣ୍ଡ ବାଛିକି ଦଉ। ପନିର ମୁଁ ଖାଉନି।
ସିଆଡ଼େ କରିଦିଅ।
ଆଉ ଗୋଟେ ପ୍ଲେଟ୍ ଦେବି ମା?
ବାପା ଖାଉଛନ୍ତି ଭାତ, ପାମ୍ପଡ଼, ଶାଗ ଭଜା, ଚିକେନ ତରକାରୀ, ଭଜା ଆଳୁ।
ଦେଖ ଦେଖ ଦେଖ।
ଲଙ୍କା ଦଉ।
ତମେ ଟିକେ ଦେଖୁନ ବନେଇବେ।
ଏଇଠି
ସେଇଠି ସବୁ ମାଡ଼ି।
ଏବେ ତ ସନ୍ଧ୍ୟାବେଳ ହେଇଯାଇଛି। ମୁଁ ବିରି ବାଟି ଦେଇଥିଲି, ବରା ପକାଉଛି, ସମସ୍ତେ ଖାଇବେ ବୋଲିକା। ଆଉ ଚାଲନ୍ତୁ, ସମସ୍ତଙ୍କୁ ଦେବା ଖାଇବା ପାଇଁ। ଏବେ ତ ଜଳଖିଆ ଖିଆ ସରିଲାଣି, ବିଦାୟ ବେଳ। ଆଉ ସମସ୍ତେ ଯାଉଛନ୍ତି, ସେଥିପାଇଁ କ୍ରିଷ୍ଣା ବି କାନ୍ଦୁଛି।
ମୁଣ୍ଡ ଉପରେ ପଡିଗଲା, ମୁଣ୍ଡ ଉପରେ। ନାଇଁ, ମୁଣ୍ଡ ଉପରେ ପଇଲା ଯେତିକି ମନ ଦୁଃଖ ହେଲାନି। ମିକି ନାନା କହିଥିଲେ
ଜୋରେ ପଡିଲା ତା ମୁଣ୍ଡ ଉପରେ, ମୁଁ ରାଗିଛି।
ସେଟା ପିନ୍ଧିବୁ କି? ର ର।
ପଳେଇବୁ ବୋଲି ଏଠି କ୍ରିଷ୍ଣା ଖାଲି କାନ୍ଦୁଛି। ନା, ଆମେ ଯାଉଛୁ।
କଣ?
ଆମେ ଆସିବୁ, ଆସିବୁ।
ଆମ ସାଙ୍ଗ ଯିବୁ। ଧନ, କାନ୍ଦନି, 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 କାନ୍ଦନି।
ଏ ମୋ ଜେଜୁ ଯାଉଛି, ଏଇଟା ଅନଉନୁ ତା ଜେଜୁ କେମିତି କରୁଛି। ଏ ପୁଅ।
ମୁଁ ଲୁଚେଇକି ରଖିଦେବି।
ଜୋତା ପିନ୍ଧିବାନି? ତମ ଜୋତା କାଇଁ? ତମର କାଇଁ? ଆମେ ଯାଉଛୁ, ଟାଟା କହିଦେ, ଟାଟା।
ଆଉ ପଇସା କାଇଁ ଦଉଛୁ ସେ ପିଲାଙ୍କ ହାତରେ? ଏଇ ପରି।
ଚପଲଟା ଦେଖିଲେ ଆଗ ଆଡେ ଅଛି କି ଦେଖି ଏଇପଟେ। ତା ଗୋଟେ ଚପଲଟା ସରିଗଲେ ନେଇକି ତୁ ନେଇକି ଯିବୁ। ଆଉ
ସାଜି ଦେଲା, ଦିଏନି ନହେଲେ ତୋତେ।
ଆଉ ମୁହଁଟା ଦେଖି।
ମୋ ପାଖରେ।
ବାପା ଫୋନ ଦେ, ରଖିଦବା, ରଖିଦବା।
ଧନ, ଧନ, ଏଇଟା କିଏ ନେଇ? ଏଇଟା ତମେ ନବ? ନାଇଁ, ଥାଉ।
ଆସ ଝିଆରୀ।
ଜେଜୁ ମୁଣ୍ଡିଆ ମାରୁଛୁ ଏମିତି। ଲୁଗା ଗଲେ, ଲୁଗା ଗଲେ
ରଖିଦବା।
ମୋ ବାପା ପଇସା, ମୋ ପାପାର ଦିଅ, ଦିଅ, ଦିଅ।
ହଉ, ରଖିଦେ, ରଖିଦେ। ଚାଲ। ନାଇଁ।
ବୋପଲୋ ଲୋଭ।
ସିଏ ତା ମାମାକୁ ସାଙ୍ଗେ ସାଙ୍ଗେ ଦେଇଦେବ।
କିଏ କାନ୍ଦୁଛି କିଏ ଏବେ?
ସେ କ୍ରିଷ୍ଣା ପରା, ତମେ ଯିବେନି କାନ୍ଦୁଛ ତାର ବେଶୀ କହୁ।
ରଖ, ତମେ ରଖ, ରଖ।
ହଁ, ଯିବ, ଆମ ସାଙ୍ଗେ ଯିବ, ଆମ ସାଙ୍ଗେ ଯିବ।
କାଇଁ ମୋ ଫୋନଟା?
ହଉ, ଚାଲ।
ଓ ପୁଅ କାନ୍ଦଲା, ହଉ।
ହଉ, ଆଇଥାଅ, ଯାଉଛି।
ଭଲ ଯା। ଏ ପିଲାଟା ଟିକେ ଏମିତି ମୁହଁ ମାରିଦବ, ଗଲା, ଆଉ କିଛି ନାହିଁ।
ଦେଖନ୍ତୁ।
ତ ମୁହଁ ପାଖେ ଲଗେଇକି।
ଲଗେଇଛି ଘଣ୍ଟେ ସାଙ୍ଗେ।
ସେମାନେ ତ ବର୍ତ୍ତମାନ ଗଲେ, ସବୁ ଗାଡ଼ିରେ ବସିକି ଗଲେଣି। ଆମ ଘର ପୁରା ଖାଲି। ଆପଣମାନେ ଯିଏ ମୋ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ମୋ କୃଷ୍ଣ ତ କାନ୍ଦୁଛି, ସେମିତି କାନ୍ଦୁଛି। ମୁଁ ତାକୁ ବୁଝେଇକି ଶୁଆଇବି, ଦ୍ୱିପହରେ ବି ଶୋଇନି।